ସବୁ କାମ ସାରି ବର୍ତ୍ତମାନ ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ତ ଆପଣମାନଙ୍କୁ ଭଏସ୍ଟା ଟିକେ ଅଲଗା ପ୍ରକାର ଲାଗୁଛି ନା? ତ ହଁ, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ପ୍ରବଳ ଆଉ ଜ୍ୱର ବି ହେଇଯାଇଛି। ଆଜି ମଙ୍ଗଳା ଓଷା ଆଉ ମୋ ଦେହ ବି ଆଜି ଭଲ ନାହିଁ। ସାନକୁ ପଠେଇଲି ମଙ୍ଗଳାଙ୍କ ପାଖକୁ, ସେ ସବୁ ତାକୁ କାମ କରିବାକୁ, ଆଉ ମୁଁ ଟିକେ ବାକି ଘରର କାମ ଯାହା ସବୁ ଥିଲା ତାକୁ ସବୁ ସାରିକି ଆଉ ଆସିଗଲି ଆପଣମାନଙ୍କ ସହିତ ଟିକେ ଗପସପ କରିବାକୁ। ଆଜି ତ ହେଉଛି ମୋ ଝିଅର ଜନ୍ମଦିନ, ଆଉ ଆଜି ଜନ୍ମଦିନରେ କ'ଣ ସବୁ ହେବ ରାତି ପର୍ଯ୍ୟନ୍ତ ଆପଣମାନେ ଲାଗି ରୁହନ୍ତୁ, ସବୁ ଜାଣିପାରିବେ। କଥା କହିପାରୁନି ମୁଁ, ତଣ୍ଟି ଆଉ ମାନେ କାମ କରୁନି କି ମାନେ ଛେପ ଢୋକି ହେଉନି ଆଉ ମାନେ ନିଶ୍ୱାସ ନେଇପାରୁନି, ମାନେ ଏତେ ଥଣ୍ଡା ମୋତେ, ପ୍ରବଳରୁ ପ୍ରବଳ ଥଣ୍ଡା। ଦେଖିପାରୁଥିବେ ମୋ ଫେସ୍ର ପୁରା ହୁଲିଆ ଚେଞ୍ଜ ହେଇଯାଇଛି। ଆଉ କ'ଣ କହିବି, ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି ତ ପ୍ରାୟ ସମସ୍ତେ ଓଷା କରିଥିବେ, ମଙ୍ଗଳା ଓଷା କରିଥିବେ। ମୋ ମୁଣ୍ଡରେ କିଏ ଗୋଟେ ଚଢ଼ି ଯାଇଛି ରେ ବାପାରେ, ପୋକଟିଏ। ଆଉ ଆଜି ତ ବିଶ୍ୱାସ କରନ୍ତୁ, ଆଜି ମୋତେ କିଛି ବି ଭଲ ଲାଗୁନି। ଆଜି ଖାଲି ଶୋଇବାକୁ ଇଚ୍ଛା ହେଉଛି, ଆଉ କିଛି ବି ମାନେ ବସି ବସି ହେଉନି, ମାନେ କେଉଁଠି ବି ମୋର ଆଜି ମନ ଲାଗୁନି, କେଉଁଠି ବି ମୋର ଆଜି ମନ ଲାଗୁନି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଆଉ ଯେଉଁ ଫିର୍ ବି ଆୟୁଷ୍ମାନ କାର୍ଡ଼ ଆପଣମାନେ ତ ଜାଣିଥିବେ, ମାନେ ଡାକରେ ଯେଉଁ ଆସୁଛି, ସେଇଟା ହେଉଛି ଆମ ମାଆଙ୍କର ଆସିଥିଲା। ଆଉ ଯେହେତୁ ମୋ ଫୋନ୍ ନମ୍ବର ଦିଆହେଇଥିଲା, ସେଥିପାଇଁ ସେ ମୋତେ ସେ ଆଉ ତ ମୋର ଲକ୍ ପଡ଼ିଛି ଫୋନ୍ରେ, ସେ କିଛି ଜାଣିପାରିବେନି, ସେଇଠି ମୋତେ ଯିବାକୁ ପଡ଼ିଲା। ତ ଏବେ ଯାଇକି ତ ଦେଖିପାରୁଥିବେ ମୁଁ ଝିଅ ପାଇଁ କ'ଣ ଆଣିଛି, ଆପଣମାନଙ୍କୁ ଦେଖାଇ।
ହଁ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ହେଲା ମୋର ହାପି ବର୍ଥଡେ। ଦେଖନ୍ତୁ କେମିତି ସଜାଉଛି, ମୋତେ ଖୁସି ଆଜି ମୁଁ। ଦେଖ, ତଳେ ବି ଅଧା ବେଲୁନ ପଡ଼ିଛି। ଦେଖ, ସମସ୍ତେ ଅଛନ୍ତି, ଏଇ ସମସ୍ତେ ଅଛନ୍ତି। ଏଇ ସିଦ୍ଧି ଆଣ୍ଟି ବି ଏଇନା କରୁଛନ୍ତି। ପୁରା ଭଲ ଲାଗୁଛି ମୋତେ, ବେଲୁନ ନେବା ପାଇଁ ଭଲ ଲାଗୁଛି। ମେଞ୍ଚେ ମେଞ୍ଚେ ଲୋକ। ଦେଖ, ବାଘ, ଏଇ ମାଙ୍କଡ଼ ସବୁ ଅଛି।
ଜମା ଯାଉନଥିବ ମୋବାଇଲ ଆଗକୁ, ତମେ ସବୁ ଦୌଡୁଛ। ମାକୁ କହିଦେ। ନା ନା ନା।
ସେମିତି ଖୋଇଦେ, ସେମିତି ଖୋଇଦେ। ତୁ ଖା, ମୁଁ ଖାଇବି। ଆଣ୍ଟି ଦେ, ସେ କାଟି ସେମିତି ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଦୁଆରେ କେକ୍ ନେଇକି ଯିବ ଏଇ। ନା, ଆସୁନା, ମୁଁ କରିବିନି ଏବେ ସେଠି। ତୁ ଆସ। ମା ଖାଇବନି। ଉଷା କରୁଛି। ନଉନୁ। କିନ୍ତୁ ଦେଖ, ଯାହାର ଜନ୍ମଦିନ ସାକୁ ଟିକେ ଦେଖ, ସିଏ କିନ୍ତୁ ଭୁସି ଚାଲିଛି କେକ୍ ଗୁଡ଼ାକ। ଏଇ। ତାଙ୍କୁ ଦେ। ସବୁ ରଖିଦେ, ସେପଟେ ରଖିଦେ। ହଁ, ଖାଉନୁ।